ଆଜି ପୁରୀ ଜିଲ୍ଲାପାଳ ଅଫିସରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ୍ତ ସାହୁ ବନ୍ୟା ଜନୀତ ସମସ୍ୟାର ସମୀକ୍ଷା କରିଥିଲେ।
ପାଣି ଆସିଲା, ତାର ପ୍ରଭାବ ଆଜି ଦୟା ନଦୀ ଦେଖିବାକୁ ମିଳୁଛି। ଦୟା ନଦୀର ତଳ ଅଞ୍ଚଳରେ କିଛି ଜାଗାରେ ଓଭରଟପିଂ କରି ପାଣି ଯାଇଛି। ସକାଳ ସୁଦ୍ଧା ଯାହାକୁ ଆମ ରିପୋର୍ଟ ଥିଲା ଲୋକାଲ ବିଡ଼ିଓ ଠାରୁ, ଦୁଇଟା ପଞ୍ଚାୟତର ଆରାଉଣ୍ଡ 7000 ପାଖାପାଖି ଲୋକ ଆଫେକ୍ଟେଡ଼ ଅଛନ୍ତି। କିନ୍ତୁ ଆମେ ତା ଦେହରୁ ଯାହା କଚ୍ଚା ଘର ଅଛି, ବିଡ଼ିଓଙ୍କୁ କୁହାଯାଇଛି, ସେ ତାକୁ ରେସ୍କ୍ୟୁ କରି ସେଲ୍ଟର, ସ୍କୁଲ ସେଲ୍ଟର ରଖିଛନ୍ତି ଏବଂ ଡ୍ରାଇ ଫୁଡ଼ ଦେବା ପାଇଁ ଆରମ୍ଭ କରିଦିଆଯାଇଛି। ଏବେ 10ଟା ପାଖାପାଖି, 10:30 ସମୟରେ ଆମେ ଯାହା ଖବର ପାଇଲୁ ଇରିଗେସନ୍ ଇଞ୍ଜିନିୟର ଠାରୁ, ଆମର ଚୁପିଲିଂ ଜିପିର ଗୋଟେ ଜାଗାରେ ଘାଇ ହେଇଛି, 15-20 ଫୁଟ ଘାଇ। ଆଉ ତାର ପାଣିର ଯେଉଁଠି ବେଶୀ ଆମର ଯେଉଁ ଅଛି ମାନେ ହାବିଟାଣ୍ଟ ଅଛି, ଏରିଆ ଅଛି, ଭିଲେଜ୍ ଏରିଆ ଅଛି, ତା 2 କିଲୋମିଟର ପାଖାପାଖି ଅଛି। ସେ ଜାଗାରେ ପାଣି ପହଞ୍ଚିଲେ ଅନୁମାନ କରାଯାଉଛି ଆଉ 2-3 ଘଣ୍ଟା ଲାଗିବ। ଏବଂ ବିଡ଼ିଓ, ତହସିଲଦାର ଉଭୟଙ୍କୁ ଆମେ କହିଲୁ, ପର୍ଯ୍ୟାପ୍ତ ପରିମାଣ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ରିଲିଫ ମେଟେରିଆଲ ରହିଛି ଆମ ପାଖରେ, ଚୁଡ଼ା, ଗୁଡ଼, ଚାଉଳ ସବୁ। ଯେଉଁମାନେ ଆଫେକ୍ଟେଡ଼ ହେବେ ତାଙ୍କୁ ରେସ୍କ୍ୟୁ କରି ସେ ଫ୍ଲଡ୍ ସେଲ୍ଟର ରଖାଯିବ ଏବଂ ସେମାନଙ୍କୁ ଦରକାର ପଡ଼ିଲେ କୁକ୍ ଫୁଡ଼୍ ଦେବା ପାଇଁ କଲେକ୍ଟର ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି। ଆଉ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସବୁ ବ୍ଲକରେ ଆମର ଚୁଡ଼ା ପହଞ୍ଚିଛି ପାଖାପାଖି ସବୁ ପର୍ଯ୍ୟାପ୍ତ ପରିମାଣରେ। ଆଉ ମିନେରାଲ ୱାଟର, ଯେଉଁଟା ୱାଟର ବଟଲ, ସବୁ ବ୍ଲକରେ ପ୍ରାୟ ପାଖାପାଖି ପହଞ୍ଚି ଯାଇଛି। ଆଉ ଆଡ଼ିସନାଲ୍ ବଟଲ ପାଇଁ ମଧ୍ୟ ଆମେ କଲେକ୍ଟର ଆଉ ତାପରେ ସହିତ ଆମକୁ ଏସ୍ଆର୍ସିଙ୍କ ତରଫରୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିଛି ଆମ ପୁରୀ ଜିଲ୍ଲାରେ। ଆମର ଗୋଟିଏ ଷ୍ଟେସନ କରାହେଇଛି ହେଡ଼କ୍ୱାର୍ଟର ବ୍ଲକରେ, ପୁରୀ ବ୍ଲକ, ପୁରୀ ସତ୍ୟବାଦୀ। ଆଉ ଗୋଟିଏ ଆମେ ସତ୍ୟବାଦୀରେ ରଖିଛୁ। ତା ସହିତ ଦୁଇ ଜଣ ଓଡ୍ରାଫ୍ ଟିମ୍, ଦୁଇଟି ଓଡ୍ରାଫ୍ ଟିମ୍ SRC ଆମକୁ ଦେଇଛି। ଦୁଇ ଜଣଙ୍କୁ ଆମେ ଡିପ୍ଲୟ ଅଲରେଡ଼ି କରିଦେଇଛୁ କଣାସ ବ୍ଲକରେ ଆଉ ଗୋଟେ ଡେଲାଙ୍ଗ ବ୍ଲକରେ। ତାପରେ ତା ସହିତ ଚାରିଟି ଫାୟାର ଟିମ୍ ଆମ ପାଖରେ ପହଞ୍ଚି, ଯେଉଁଟା SRC ଅଫିସରେ ଆସିଛି। ଚାରିଟା ଫାୟାର ଟିମ୍କୁ ଆମେ କଣାସ ବ୍ଲକରେ ଗୋଟିଏ, ଡେଲାଙ୍ଗ ବ୍ଲକରେ ଏବଂ ନିମାପଡ଼ା ଗୋ ବ୍ଲକରେ ଦେଇଛୁ। ତା ସହିତ ବର୍ତ୍ତମାନ ଯାହା ଆମକୁ ସୂଚନା ମିଳୁଛି ଯେ ଆଉ ଚାରୋଟି ଫାୟାର ଟିମ୍ ପହଞ୍ଚିବ ଆମ ପାଖରେ। ଆମେ ତାଙ୍କୁ ମଧ୍ୟ ଯେଉଁ ଜାଗାରେ ଆଫେକ୍ଟେଡ଼ ହେବ, ଯେଉଁ ବ୍ଲକରେ, ଆଉ ସେଇ ବ୍ଲକରେ ଆମେ ଡିପ୍ଲୟ କରିବୁ। ବର୍ତ୍ତମାନ ସିଚୁଏସନ୍ 11.52 ଘନସେକ, ମାନେ କ୍ୟୁସେକ୍ ପାଣି ବର୍ତ୍ତମାନ ମୁଣ୍ଡରେ ଯାଉଛି। ତାର ପ୍ରଭାବ ଆଜି ରାତି 8ଟା ସୁଦ୍ଧା ପଡ଼ିବ। ଆଉ ଯାହା ଜଣାପଡ଼ୁଛି, ଯେତିକି ବର୍ତ୍ତମାନ ଆମର ଦୟା ନଦୀ କଣାସ ବ୍ଲକରେ ଟିକେ ଆମକୁ କିଛି ଜାଗାରେ ଓଭରଟପିଂ ହେବ। କଲେକ୍ଟର ଅଲରେଡ଼ି ଇରିଗେସନ୍ ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ମାନେ ଆଡିକ୍ୱେଟ୍ ସ୍ୟାଣ୍ଡ ବ୍ୟାଗ୍ ସବୁ ରଖିଛନ୍ତି। ଯେଉଁ ଜାଗାରେ ପାଇପିଂ ହେଉଥିବା, ଘାଇ ହେବାର ସମ୍ଭାବନା ଅଛି, ତାକୁ ଦେଖିବେ। ବର୍ତ୍ତମାନ ଅଲରେଡ଼ି ଗୋଟେ ଛୋଟ ଘାଇ ହେଇଯାଇଛି, ତାକୁ ଚେକଅପ୍ କରିବା ପାଇଁ କଲେକ୍ଟର ଇରିଗେସନ୍ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି।
ସାର୍, ଆଉ 2 ଦିନ ପରେ 18, 19ଟା ପୁଣି ସାଇକ୍ଲୋନ୍ ହେବ ଏବଂ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ କ'ଣ ଆପଣ ଆକଳନ କରୁଛନ୍ତି?
ସଂଖ୍ୟା କ'ଣ ଅଛି, ଆଉ କେତେ ଦିନ ଲାଗିବ?
ସେଇଟା ଆମେ ଗାଇଡ଼ଲାଇନ୍ ଦେଖିଛୁ, ଯେଉଁଟା ଆକ୍ଚୁଆଲି ପେଟ୍ରୋଲ ପମ୍ପର ଯେଉଁ ଇଣ୍ଡିଆନ୍ ଏ ଯେଉଁ ଏକ୍ସପ୍ଲୋଜିଭ୍ ଆକ୍ଟ ଅନୁସାରେ ଆମେ ଯେତିକି ପାରାମିଟର ଅବଜର୍ଭ କରିବା କଥା, ସବୁ ପାରାମିଟର ଆମେ ଫଲୋ କରିଛୁ। କିନ୍ତୁ ଯେଉଁଟାକୁ ଆଲିଗେସନ୍ ଆସିଥିଲା, ଯେଉଁଟା ଏବେ କୋର୍ଟରେ କେସ୍ ଅଛି, କୋର୍ଟର କେସ୍ ଜଜମେଣ୍ଟ ଆମେ ଦେଖିନୁ। ଆମକୁ
ରେସିଡେନ୍ସିଆଲ କମ୍ପ୍ଲେକ୍ସ ଏରିଆ ଅଛି, 50 ମିଟର୍ସ ଗାଇଡ଼ଲାଇନ୍ ରହୁଛି।
ସେ ଗାଇଡ଼ଲାଇନ୍ ଯେଉଁଟାକୁ ଆମେ ଏକ୍ସପ୍ଲୋଜିଭ୍ ଆକ୍ଟରେ ଦେଖିଛୁ, ସେଇଟା ହେଉଛି ମାତ୍ର 20,000 ଲିଟର ପେଟ୍ରୋଲ ପମ୍ପ ସେ ପରମିସନ୍ ନେଇଛନ୍ତି। 20,000 ଲିଟର ପେଟ୍ରୋଲ ପମ୍ପ ଭିତରେ 7 ମିଟର ଡିଷ୍ଟାନ୍ସ ଭିତରେ କରିହେବ। ତେଣୁ ଆଉ କ'ଣ ଅଧିକା ଆଲିଗେସନ୍ ଆସିଛି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ବା କୋର୍ଟରୁ କ'ଣ ନିର୍ଦ୍ଦେଶ ଆସିଛି, ତାକୁ ଆମେ ଅନୁଧ୍ୟାନ କରିକିରି ତର୍ଜମା କରିବୁ।
7 ମିଟରରୁ ବି ସାର୍ କମ୍ ଅଛି ରେସିଡେନ୍ସିଆଲ ଏରିଆ। 2 ମିଟର, 1 ମିଟରରେ ବି ରେସିଡେନ୍ସିଆଲ ଏରିଆ ରହୁଛି ଆମର ଉଭୟ ପାର୍ଶ୍ୱରେ, ପଛକୁ ନେଇକି ସାଇଡ଼୍ ଏବଂ ସମ୍ମୁଖ ଭାଗ।
ଆମେ ତହସିଲଦାରଙ୍କ ରିପୋର୍ଟକୁ ଆମେ ଅନୁଧ୍ୟାନ କରିଥିଲୁ। ଯଦି ଏବେ ପରବର୍ତ୍ତୀ ସେମାନେ କନଷ୍ଟ୍ରକ୍ସନ୍ କରିଥିବେ, ତାକୁ ଆମେ ପୁଣି ଦେଖିବୁ। ଆମେ ତାକୁ ଯଦି ସେଇଟା ଭାୟୋଲେସନ୍ ହେଇଥିବ, ତାହେଲେ ନୋଟିସ୍ କରିବୁ। ଯଦି 19 ତାରିଖରେ କିଛି ସାଇକ୍ଲୋନ୍ ହେବ, ସେଟାକୁ ଏଇ କୋଷ୍ଟାଲ ବ୍ଲକରେ ବେଶୀ ମାନେ ରେନଫଲ୍ ହେବାର ସମ୍ଭାବନା କମ୍ ଅଛି। କିନ୍ତୁ ଯେତେବେଳେ ଆମର ଏଇ ପାଣି ସେତେବେଳୁ ଯେଉଁ ଆସୁଛି ବର୍ତ୍ତମାନ ନଦୀ, ମହାନଦୀର ତଳ ଯେଉଁ ବେସିନ୍ ଏରିଆରେ, ସେଇ ଜାଗାରେ ଆମର ପୁରୀରେ ଯେଉଁଠି ଦୟା, ଭାର୍ଗବୀ ବା ଏଠି ଯେଉଁ କୁଶଭଦ୍ରା ଅଛି, ସେ ପାଣି ସେତେବେଳେ ଡିସଚାର୍ଜ ହେଇଯାଇଥିବ। ତେଣୁ ସେଥିରେ ବିଶେଷ କିଛି ଆଫେକ୍ଟ
ତ ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି ବା ପ୍ଲାନିଂ ଅଛି?
ନା, ପ୍ଲାନିଂ ଆମେ କରିଛୁ। ସବୁ ଯେଉଁ ଜାଗାରେ ମେରୁଣ୍ଡ ହେବ, ମାନେ ଜଳବନ୍ଦୀରେ ଲୋକ ରହିବେ, ସବୁ ବିଡ଼ିଓ ଏବଂ ତହସିଲଦାର ଉଭୟଙ୍କୁ କୁହାଯାଇଛି, ସେମାନେ ଆମର ଯେଉଁ ଫ୍ଲଡ୍ ସେଲ୍ଟର କରାଯାଇଛି ସେଥିରେ ନେଇକି ରଖିବେ ଏବଂ ତାକୁ କୁକ୍ ଫୁଡ଼୍ ଦେବେ।
ଏ କଣ୍ଟ୍ରୋଲ ରୁମ୍ କାମ କରୁଛି କି?
ସବୁ round the clock control room ସବୁ ବ୍ଲକରେ ଆମ ଖୋଲାଯାଇଛି। ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ସେକ୍ସନ୍ ମଧ୍ୟ ଖୋଲାଯାଇଛି। ଆମର ସେଠି ସିନିୟର ରେସ୍ପନ୍ସିବଲ୍ ଅଫିସରମାନଙ୍କୁ ଏନଗେଜ୍ କରାଯାଇଛି କଣ୍ଟ୍ରୋଲ ରୁମ୍ ମ୍ୟାନେଜମେଣ୍ଟ କରିବା।
ପାଇଁ ବ୍ଲକ୍ ଲେଭେଲରେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ କରାଯାଇଛି। ଯଦି କୌଣସି ପ୍ରକାର ଅନଟୁୱାର୍ଡ଼ ଇନସିଡେଣ୍ଟ ଘଟେ, ଇମିଡ଼ିଏଟଲି ସେମାନେ ଇନଫର୍ମେସନ୍ ଦେବେ ଏବଂ ପ୍ରଶାସନ ଠିକ୍ ସଜାଗ ହେଇ ରହୁଛି to address the any kind of eventuality